ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆମେ ସମସ୍ତେ ରେଡି ହେଇ ବାହାରିଛୁ। ଦୀଘାରେ ନୂଆ ଯୋଉ ଜଗନ୍ନାଥ ମନ୍ଦିର ହେଇଛି, ସେଇଟା ଆମେ ହଠାତ୍ ଆମର ପ୍ଲାନ୍ଟା ହେଲା, ତ ଆମେ କହିଲୁ ଯିବା, ସମସ୍ତେ ସକାଳୁ ରେଡି ହେଇକି ବାହାରି ପଡ଼ିବା। ଆଉ ତ ଏବେ ପାଖାପାଖି ସମୟ 7:30। ତ ଚାଲ ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ।
ଜୟ ଜଗନ୍ନାଥ।
ହେଲା।
ଜୟ ଜଗନ୍ନାଥ।
ଚାଲନ୍ତୁ, ଏବେ ଫାଇନାଲି ଜର୍ଣ୍ଣି ଷ୍ଟାର୍ଟ କରିବା। ମୁଁ ତାପରେ ଯାଇକି ଆମେ ରାସ୍ତାରେ କ'ଣ କ'ଣ କରୁଛୁ, ଟିକେ କେଉଁଠି ବ୍ରେକଫାଷ୍ଟ ଟିକେ କରିବା, ତାପରେ ଡାଇରେକ୍ଟ ଯିବା ଆଉ ଦୀଘା, ଚନ୍ଦନେଶ୍ୱର ଆଉ ସି ବିଚ୍ ଯାଇକି ବୁଲାବୁଲି କରିବା। ଆଉ ଏବେ ଆମେ ପାଖାପାଖି 80-90 କିଲୋମିଟର ଆସିଗଲୁଣି, ଆଉ 30 କିଲୋମିଟର ରହିଲା। ତ ଯେହେତୁ ମୁଁ ଡ୍ରାଇଭ୍ କରୁଥିଲି, ବେଶୀ ଭିଡ଼ିଓ କରିନାହିଁ। ଏବେ ମାମା, କେମିତି ଲାଗୁଛି? ଭଲ ଲାଗୁଛି? ଚାଲନ୍ତୁ, ଏବେ ଗୋଟେ ଜାଗାରେ ବ୍ରେକଫାଷ୍ଟ କରିବା, ତାପରେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବା। ଆଉ ଦେଢ଼ ଘଣ୍ଟା ପରେ ପହଞ୍ଚିଗଲୁଣି ପାଖାପାଖି 90 କିଲୋମିଟର। ଆଉ କଟି ଭାଇ, କୋଉ ଜାଗା ଏଟା? ବେଲଦା। କଣ ଟିକେ ଖାଇବା ଆଣ, ଆପଲ ଫାପଲ ଟିକେ ଆଣ। ଏବେ ଟିକେ ସ୍ଲାଇଡ୍ ଟିକେ ଖିଆ ପିଆ ହେଇଗଲା, ତାପରେ ଏବେ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ନା କ'ଣ ବାପା, କେମିତି ଲାଗୁଛି? ଠିକ ଅଛି ତ? ହଉ। ଟିକେ କୋଉଠି ପହଞ୍ଚିଗଲେ? ଦୀଘା ମ୍ୟୁଜିୟମ ସାମ୍ନାରେ ଏବେ ପହଞ୍ଚିଗଲେ। ଏଇଟାକୁ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, Science Centre, Science City, last time ଏଇଟାକୁ ଆସିଥିଲୁ। ଏବେ ଫାଇନାଲି ପହଞ୍ଚିଗଲୁ, ସମୟ 10:30 ପାଖାପାଖି। ଆଉ ବାଟରେ ତ ଆସିଲା ବେଳକୁ ଏତେ କିଛି ମିଳିଲାନି। ତ ଏବେ ଦେଖିବା କୋଉଠି ଗୋଟେ ଟିଫିନଟା ଟିକେ କରିବା, ତାପରେ ମନ୍ଦିର ଦର୍ଶନ କରିବା ପାଇଁ ଯିବା। ଆଉ ଶୁଣା ହଉଛି ଇଏ ଆଗରୁ ଆସିଥିଲା, କହିଲା ମନ୍ଦିରଟା ଏଠି ଟିକେ ଜଲ୍ଦି ପହଡ଼ ପଡ଼ିଯାଏ। ତା ପୂର୍ବରୁ ଆମେ ଟିକେ ଦେଖିବା ଆଉ, ନା କ'ଣ? ତ ସାଙ୍ଗମାନେ, ଏବେ ଆମେ ଆସିକି ଦୀଘା ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଆଉ ଅଧଘଣ୍ଟେ ପାଖାପାଖି ପରେ ପହଡ଼ ପଡ଼ିଯିବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ। ଏଇଟା ତାର ଏଇପଟେ ଦେଇକି ଆମେ ଯିବୁ। ଆଉ 6 ନମ୍ବର ଗେଟ୍, ବହୁତ ଗୁଡ଼ା ଗେଟ୍ ଅଛି। ଆଉ ଏଇଟା ଏମିତି। ଆଉ ଏବେ ଆମକୁ ଟିକେ ଚିତ୍ତା ଚୈତନ୍ୟ କରିଦେଲା ସମସ୍ତେ। ମନ୍ଦିର ଭିତରେ ଏବେ ଦର୍ଶନ ସାରିକି ଆସିଗଲୁ। ମାନେ ମନ୍ଦିର ପରିସର ତ ବହୁତ ବଡ଼, ମାନେ ବହୁତ ବଡ଼ ଏରିଆ। ଭଲ ଅଛି ମନ୍ଦିର। ଖରାଟା ଆଜି ପ୍ରବଳ ପଡ଼ୁଛି। ବାପା, ମନ୍ଦିର ବୁଲାବୁଲି ସରିଗଲା, କେମିତି ଲାଗିଲା?
ସୁନ୍ଦର ଲାଗିଲା। ଯେତେବେଳେ ଆମେ ତିଆରି ହେଉଥିଲା, ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ତିଆରି ହେଉଥିଲା ମନ୍ଦିର। ଆମେ ସ୍ୱପ୍ନ ଥିଲା କେଉଁଦିନ ଯେ ମନ୍ଦିର କାରୁକାର୍ଯ୍ୟ ମାନେ ନିର୍ମାଣ କାର୍ଯ୍ୟ ଶେଷ ହେବ, ଆମେ ଦେଖିବୁ। ଯାହା ହଉ, କାଳିଆର ଇଚ୍ଛା, ଆଜି ଆମେ ଆସି ଏଠି ପହଞ୍ଚିଲୁ। ବହୁତ vast area, neat and clean ଏବଂ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର। ପ୍ରକୃତରେ ଜଣେ ଭକ୍ତର ମନ ପୁରିଯିବ ଏ ମନ୍ଦିର ଦେଖିଲେ ଏବଂ ଆର ଚାରିପଟ ଏନଭାରମେଣ୍ଟ ଏତେ ସୁନ୍ଦର, ଆଉ ମାନେ କହିବାର ନାହିଁ। ଜୟ ଜଗନ୍ନାଥ।
ବଢ଼ିଆ ଲାଗୁଛି ଏରିଆ ପୁରା ବୁଲିବାକୁ, ପୁରା ମସ୍ତ। ମାନେ ରାତିରେ ଆଉ ଟିକେ ବେଶୀ ଭଲ ଲାଗିବ, ଲାଇଟ୍ ଦିଆଯିବ ତ ଟିକେ ପିସଫୁଲ୍ ଏରିଆ ପୁରା ଭଲ ଲାଗୁଛି। ଆମର ଏବେ ମନ୍ଦିର ବୁଲାବୁଲି ସରିକି ଆମେ ବିଚ୍ ସାଇଡ୍କୁ ଟିକେ ପଳେଇ ଆସିଛୁ। ଏବେ ଆମେ ଟିକେ ଲଞ୍ଚ କରିବୁ, ତାପରେ ଟିକେ ଖରା କମିଗଲେ ଟିକେ ବିଚ୍ ବୁଲାବୁଲି କରିବାକୁ ଯିବୁ ଆଉ। ଆଉ ସବୁ ଭଲ?
ବହୁତ ଭଲ।
ଆଉ ଏବେ କୁଆଡ଼େ ଯାଉଛେ?
ସମୁଦ୍ର ପରିଭ୍ରମଣ।
ସମୁଦ୍ର କୂଳକୁ ଯାଉଛେ। ଆଉ ଖିଆପିଆ ସରିଲା ପରେ ଯାଉଛୁ ଆମେ ସମୁଦ୍ର। ଯୋଉ ଦୋକାନ ଗୁଡ଼ା ରାତିରେ ଖୋଲିବ। ଆଉ ମାମା, ଗୋଟେ ମନଟା କାହିଁ ଦୁଃଖ ହେଇଗଲା? ପ୍ରଥମାଷ୍ଟମୀର କାହାକୁ ପ୍ରଥମା କରିବାକୁ ଯାଇଛନ୍ତି?
ଆହୁରି ଭିଡ଼ ପାଣି।
ଏବେ ଆମେ ଆସି ପହଞ୍ଚିଛୁ ସି ବିଚ୍ ବୁଲିଲା ପରେ ଚନ୍ଦନେଶ୍ୱର ମନ୍ଦିର, ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଚନ୍ଦନେଶ୍ୱର ମନ୍ଦିର ନା କ'ଣ ବାପା? ମାମା, କିଛି ଫଙ୍କସନ୍ ହବ କି ହେଇକି ସରିଗଲାଣି? ଆଉ